ଧରାପଡ଼ିଲା ବୃହତ୍କାୟ ମାଛ। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲାର ଦୀଘା ମୁହାଣରୁ ଏହି ବିଶାଳ ମାଛକୁ ଧରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ଏହାର ଓଜନ 900 କିଲୋଗ୍ରାମ ହେବ ବୋଲି ଦାବି କରାଯାଉଛି। ଏହି ମାଛଟି ଏତେ ବଡ଼ ଥିଲା ଯେ ଏକ ଟ୍ରକ୍ରେ ଏହାକୁ ନିଆଯାଇଥିଲା। ଦୀଘା ମତ୍ସ୍ୟ ମାର୍କେଟକୁ ଏହି ମାଛକୁ ଅଣାଯିବା ପରେ ଏହାକୁ ଦେଖିବା ଲାଗି ବହୁ ଲୋକ ରୁଣ୍ଡ ହୋଇଥିଲେ। ତେବେ ମାଛଟି 20,000 ଟଙ୍କାରେ ନିଲାମ ହୋଇଥିବା ଜଣାପଡ଼ିଛି।
20,000 টাকা। ওই কেটে মোটামুটি মার্কেটে বিক্রি হয়, আমাদের দেশীয় বাজারে বিক্রি হয়।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଜିତ କୁମାର ଦାସ। ଅଜିତ, ୟାକୁ ଆଖିରେ ନ ଦେଖିଲେ ବିଶ୍ୱାସ ହେଉନି, ଇଏ ପୁଣି କି ପ୍ରକାରର ମାଛ?
ଦେଖନ୍ତୁ ପୂଜା, ଇଏ ହଉଛି ଏକ ବଙ୍ଗାଳୀର ଏକ, ସେମାନେ କହୁଛନ୍ତି ଶଙ୍କର ମାଛ, ଯାହାକୁ ଆମେ ଓଡ଼ିଆରେ ମଗର ମାଛ କହୁଛୁ। ଏହାର ଓଜନ ଆନୁମାନିକ 900 କିଲୋଗ୍ରାମ ହେବ, ଯାହାକୁ ଆଜି ନିଲାମ ହେଇଥିଲା ଏବଂ 20,000 ଟଙ୍କାରେ ମଧ୍ୟ ସ୍ଥାନୀୟ ଜଣେ ବ୍ୟବସାୟୀ କିଣିଛନ୍ତି। ଏଇ ମାଛଟିକୁ ଆଣିବା ପାଇଁ ସେମାନେ ଏକ ମାସ ଆଗରୁ ଦୀଘାରୁ ବାହାରିଥିଲେ ଆପଣ ମାଛ ଧରିବା ପାଇଁ କି ତିନୋଟି ଟ୍ରଲର ଯାଇଥିଲା। ସେ ତିନୋଟି ଟ୍ରଲର ମଧ୍ୟରେ ଏଇ ବିଶାଳକାୟ ମାଛ ଧରା ପଡ଼ିଥିଲା ଏବଂ ସେମାନେ ଆଜି ସକାଳେ ଏଇ ମାଛଟିକୁ ଆଣିକି ଦୀଘାରେ ପହଞ୍ଚାଇଛନ୍ତି ଏବଂ ପହଞ୍ଚାଇଲା ପରେ ଏହାକୁ 20,000 ଟଙ୍କା ନିଲାମ ହୋଇଥିବା ତାଙ୍କ ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି।
ମତ୍ସ୍ୟଜୀବୀ କ'ଣ କହୁଛନ୍ତି? ଇଏ ମାଛକୁ ଖାଇବା ଯାଏ ନା ଇଏ ମାଛ କ'ଣ, କି ପ୍ରକାରର ମାଛ, ମତ୍ସ୍ୟଜୀବୀ କ'ଣ କହୁଛନ୍ତି?
ଯିଏ ମାଛଟି କିଣିଛନ୍ତି, ଯେଉଁ ବ୍ୟବସାୟୀ ମାଛ କିଣିଛନ୍ତି, ସେ ଏହାକୁ ନେଇକି ଆପଣଙ୍କର ବଡ ବଡ ହୋଟେଲ ଏବଂ ବିଦେଶକୁ ରପ୍ତାନୀ କରିବେ ବୋଲି ମଧ୍ୟ ତାଙ୍କର ସ୍ଥାନୀୟ ଲୋକମାନେ ସୂଚନା ଦଉଥିଲେ। କାରଣ ଏତେ ବଡ ମାଛଟାକୁ ନେଇକି ସେମାନେ କୌଣସି ଷ୍ଟାଡିୟମ କି ମ୍ୟୁଜିୟମ ରଖିବେ ନାହିଁ, ଏହାକୁ ନେଇ ସେ ବିକ୍ରି କରିବେ ଏବଂ 20,000 ଟଙ୍କାର ନେଇକି ସେମାନେ ମିନିମମ୍ ଲକ୍ଷାଧିକ ଟଙ୍କା ଲାଭ କରିବେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏବଂ ଏହି ମାଛଟିକୁ ଦେଖିବା ପାଇଁ ମାନେ ଦୀଘାର ସ୍ଥାନୀୟ ଦୀଘା ଓଡ଼ିଶାରୁ ଚାରିଆଡୁ ଲୋକ ଆସି ରୁଣ୍ଡ ହୋଇଥିଲେ, ମାନେ ଏଇ ବିଶାଳକାୟ ମାଛଟିକୁ ଖାଲି ଦେଖିବା ପାଇଁ କି।
ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ କୁମାର ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।